ଦେଖନ୍ତୁ, ଆମର ତ ପୂର୍ବରୁ ନିଷ୍ପତ୍ତି ହେଇଥିଲା, ଦଳ ଯାହାକୁ ନିଷ୍ପତ୍ତି କରିକିରି ଟିକେଟ୍ ଦେବେ, ଦଳର ନିଷ୍ପତ୍ତି ସର୍ବାଗ୍ରେ। ତେଣୁ ଦଳ ନିଷ୍ପତ୍ତି ସମ୍ମାନ ଦେଇକି ଆମେ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଅଭୟ ବାରିକଙ୍କ ସହିତ ମଇଦାନରେ, ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ଏବଂ ଆଜି ଆପଣ ଦେଖୁଥିବେ ଆଠଗଡ଼ରେ ଗୋଟେ ମିନି ଦୀପାବଳି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ, ସାଧାରଣ ଭୋଟରଙ୍କ ମନରେ ବି ମଧ୍ୟ କେଉଁଠି ନା କେଉଁଠି ଆଗ୍ରହ ଅଛି ଯେ ଅଭୟ ବାରିକ ଟିକେଟ୍ ପାଉ, ଆମେ ଆଗାମୀ ଇଲେକ୍ସନରେ ତାଙ୍କୁ ଭୋଟ ଦେବୁ। ଯେଉଁଟାକି ଆମକୁ ବାରମ୍ବାର ଲୋକମାନେ ବି ପଚାରୁଥିଲେ ଯେ କିଏ ଟିକେଟ୍ ପାଇବ, କିଏ ଟିକେଟ୍ ପାଇବ। ଆମେ ବି ଅପେକ୍ଷାରେ ଥିଲୁ ଯେ ଦଳ ଜଣେ ଯୁବ ନେତୃତ୍ୱଙ୍କୁ ଟିକେଟ୍ ଦେଉ ଏବଂ ଜଣେ ସାହସୀ ନିର୍ଭୀକ ଲୋକକୁ ଟିକେଟ୍ ଦେଉ, ଯେଉଁଟାକି ଆଜି ଦଳ ତାର ଟିକେଟ୍ ମାଧ୍ୟମରେ ଜଣାଇ ଦେଇଛି ଯେ ଆଠଗଡ଼ରେ ଅଭୟ ବାରିକଙ୍କ ନେତୃତ୍ୱରେ ଆଗାମୀ ଇଲେକ୍ସନ ଲଢ଼ିବେ। ଏବଂ ଆମେ ସମସ୍ତେ ବିଜେପି କର୍ମୀ ଯିଏ ଯେଉଁଠି ଅଛନ୍ତି, ଗାଁରେ ପଞ୍ଚାୟତରେ ହେଉ ବା ଏନ୍ଏସିରେ ହେଉ, ସମସ୍ତେ ଏକଜୁଟ ହୋଇ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଶାଇ ଚାଲିବୁ। ଏବଂ ଏଠି ଯେଉଁ ଦୁର୍ନୀତିର କଳାପାହାଡ଼ ଶାସନ 35 ବର୍ଷର ଅନ୍ଧାରୀ ମୂଲକରେ ଅଛନ୍ତି ଆଠଗଡ଼ ତିଗିରିଆବାସୀ, ତାକୁ ମୁକ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ ଏବଂ ବିଜୟ ଲାଭ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ମିଳିମିଶି ଲଢ଼େଇ ହେବ ଏବଂ ଯେଉଁ ଆଠଗଡ଼ ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ମୁଖା। ତେଣୁ ଆଠଗଡ଼ରେ 30 ବର୍ଷରେ ଯେଉଁ ଏ ଅରାଜକତା ଶାସନ ଚାଲିଥିଲା, ଏହାର ଅନ୍ତ ଘଟିବାକୁ ଯାଉଛି। ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷରେ ଯେଉଁ ନୀତି ଆଦର୍ଶ ରଖି ଆଜି ଦେଶ ଆଗକୁ ଯାଉଛି, ଯେଉଁ ସେଇଭଳି ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀ କୁହନ୍ତୁ ଏବଂ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ନୀତି ଆଦର୍ଶ ଥିଲା ଭାରତବର୍ଷକୁ ଗଢ଼ିବାର, ସେ ନୀତି ଆଦର୍ଶ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି ଏବଂ ସେ ପାର୍ଟି ତରଫରୁ ଆଜି ଅଭୟ ବାରିକ ଆଠଗଡ଼ରୁ ଟିକଟ ପାଇଛନ୍ତି। ନିଶ୍ଚିତ ଭାବରେ ସେ ଲୋକମାନଙ୍କର କଥା ବୁଝିବେ। ଏଇଠି ବିଭିନ୍ନ ପ୍ରକାର ମୋ ସାନ ଭଉଣୀ ଇଲା କହୁଥିଲା ଏବଂ ବିଭିନ୍ନ ପ୍ରକାର ବାଇଟ୍ ସବୁ ଲୋକ ଦେଉଥିଲେ, ସମସ୍ତେ ମୁଁ ଦେଖୁଥିଲି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି। ନିଶ୍ଚିତ ଭାବରେ ଆଠଗଡ଼ରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଅଭୟ ବାରିକ ନିଶ୍ଚିତ ଭାବେ ଆଠଗଡ଼ରୁ ଜୟଯୁକ୍ତ ହେବେ।
ତାହେଲେ ପରିବର୍ତ୍ତନ ଏଥର ନିଶ୍ଚୟ ହେବାର ଆଶା?
ପରିବର୍ତ୍ତନ ନିଶ୍ଚୟ, କାହିଁକି ନା କୃଷକଠୁ ଆରମ୍ଭ କରି, ଶ୍ରମିକଠୁ ଆରମ୍ଭ କରି, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକିନା 1990 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 34 ବର୍ଷ ଭିତରେ ଶାସନରେ ଗୋଟେ ଅରାଜକତା ଆଠଗଡ଼ରେ ସୃଷ୍ଟି ହେଇଛି। ଆଠଗଡ଼ ଏକ ଗଡ଼ଜାତ ଅଞ୍ଚଳ, ଏଠି ଭାଇଚାରା ଅଞ୍ଚଳ, ଏ ଜାଗାରେ ସ୍ନେହ ସହାନୁଭୂତି ସୁଖରେ ଲୋକ ଚଳନ୍ତି। କିନ୍ତୁ ଦୁଃଖର କଥା, ଏ ଜାଗାରେ ବର୍ତ୍ତମାନ ବେକାରୀର ସମସ୍ୟା ବଢ଼ି ଚାଲିଛି, କୃଷକଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ, ଏଠି ଯୁବକମାନେ ପଥଭ୍ରଷ୍ଟ। ତେଣୁ ଏ ଜାଗାରେ ନିଶ୍ଚୟ ପରିବର୍ତ୍ତନ ହେବ। ଏଠି ମା ଉତ୍ତରାଚଣ୍ଡୀ ମୋ ପଛପଟେ ଅଛନ୍ତି, ସେ ନିଶ୍ଚୟ ଆଶୀର୍ବାଦ କରିବେ ଅଭୟ ବାରିକ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ, ସମସ୍ତ ନେତୃବୃନ୍ଦ ଏକାଠି ହେଇକି ଲଢ଼େଇ କରିବେ ଏବଂ ନିଶ୍ଚିତ ଭାବରେ ଅଭୟ ବାରିକଙ୍କର ଆଠଗଡ଼ରେ ସେ ଜୟଯୁକ୍ତ କରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.